ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିବେ। ସବୁଦିନ ଭଳି ଆଜି ମଧ୍ୟ ହୋମଗାର୍ଡ଼ ରିଲେଟିଭ୍ କିଛି କ୍ୱେଶ୍ଚନ୍ ଆଣିଛୁ, ଯେମିତି ହୋମଗାର୍ଡ଼ର ଭାଇବାକୁ ଲକ୍ଷ୍ୟ କରିକି ଆଣିଛୁ। ଥରେ ଭିଡ଼ିଓଟେ ଦେଖିନେବେ ଏବଂ ଏହାର PDF ମୁଁ ଆପଣମାନଙ୍କୁ ଦେଇଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏଇ PDF ଆପଣଙ୍କୁ କେମିତି ପାଇବେ? ପାଇଗଲା ପରେ ଆପଣ ଥରେ ପଢ଼ିଦେବେ, ଦେଖିବେ ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର୍ ହେଇଯିବ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ। ଆସନ୍ତୁ, ଆଜି ମଧ୍ୟ କିଛି ନୂଆ କ୍ୱେଶ୍ଚନ୍ ଆଣିଛୁ, ଆପଣଙ୍କ ଆଗରେ ରଖୁଛୁ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସରେ ଡିଜି ମୁଖ୍ୟ ଅଧିକାରୀ ହିସାବରେ କେଉଁ ବିଭାଗର ଅଧୀନରେ କାମ କରନ୍ତି? ନା ଡିଜି ଯେଉଁ ରହୁଛନ୍ତି ଓଡ଼ିଶା ପୋଲିସରେ, ସେ କେଉଁ ଅଧୀନରେ ଯାଉଛନ୍ତି? ନା ଗୃହମନ୍ତ୍ରାଳୟ ଅଧୀନରେ, ଓଡ଼ିଶା ସରକାରଙ୍କ ଅଧୀନରେ ଯାଉଛନ୍ତି ଓ ଗୃହ ବିଭାଗରେ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ନା ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସ ମାନବ ସେଭ୍ ହେଲ୍ପଲାଇନ୍ କାହିଁକି ଚାଲୁ ରଖାଯାଇଛି? ନା ଯାତ୍ରାରତ ମହିଳା, ବୃଦ୍ଧ ଓ ବିକଳାଙ୍ଗ ସାହାଯ୍ୟ ପାଇଁ ହେଲା। ମାନବ ସେବା ହେଲ୍ପଲାଇନ୍, ମାନବ ସେବା ହେଲ୍ପଲାଇନ୍ କ'ଣ ପାଇଁ ଚାଲିଛି? ନା ଯାତ୍ରାରତ ମହିଳା, ଅର୍ଥାତ୍ ଯାତ୍ରା କରୁଥିବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ସମୟରେ ଯେଉଁ ମହିଳାମାନଙ୍କର ସୁବିଧା ଅସୁବିଧା ନ ହେଉ, ସେଥିପ୍ରତି ତାଙ୍କର କର୍ତ୍ତବ୍ୟ ରହୁଛି। ଆଉ ବୃଦ୍ଧ ଓ ବିକଳାଙ୍ଗ, ବିକଳାଙ୍ଗ ଛୋଟା, ଅନ୍ଧ, କୁଜା ସେମାନଙ୍କ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ନିମ୍ନରେ କେଉଁଠି ପ୍ରଥମ ଚାଇଲ୍ଡ ଫ୍ରାଇଡେ ପୋଲିସ ଷ୍ଟେସନ କରାଯାଇଛି? ନା ଭୁବନେଶ୍ୱର ଠାରେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ଓଡ଼ିଶା ପୋଲିସ ମହିଳା ସେଲ୍ର ଲକ୍ଷ୍ୟ କ'ଣ? ନା ମହିଳା ଉପରେ ଅପରାଧ ବିରୋଧରେ ତ୍ୱରାନ୍ୱିତ କାର୍ଯ୍ୟ କରିବା। ଏ ମହିଳା ସେଲ୍, ମହିଳା ସେଲ୍ ଅର୍ଥ ଜେଲ୍ ୱାର୍ଡ଼ଟା ମହିଳା। ତେଣୁ ମହିଳା ଉପରେ ଅପରାଧ ହେଉଥାଏ, ସେଲ୍ ନୁହେଁ, ସେଲ୍ ହେଉଛି ଗୋଟେ ଡିପାର୍ଟମେଣ୍ଟକୁ କହୁଛି। ତେଣୁ ମହିଳା ଉପରେ ଅପରାଧ ଯେଉଁ ହେଉଛି, ତାକୁ ବିରୋଧ କରିବା ପାଇଁ ମହିଳା ସେଲ୍, ଅର୍ଥାତ୍ ଏ ଯେଉଁ ମହିଳା ମହାସଂଘ କହନ୍ତିନି, ସେଇଟାକୁ ହେଲା। ସେଲ୍ ହେଉଛି ମହାସଂଘ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍ କ'ଣ ପାଇଁ ବ୍ୟବହୃତ ହୁଏ? ନା ଆପାତକାଳୀନ ଘଟଣାସ୍ଥଳକୁ ତ୍ୱରାନ୍ୱିତ ପହଞ୍ଚିବା, ଅର୍ଥାତ୍ କୌଣସି ଘଟଣାସ୍ଥଳରେ ଯଦି ଘଟଣାଟି ଦୁର୍ଘଟଣା ଘଟିଛି, ସେଇଟା ସାଙ୍ଗରେ ସେଇଟାକୁ ସାଙ୍ଗେ ସାଙ୍ଗେ ପହଞ୍ଚିବା ପାଇଁ ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍ ବ୍ୟବହାର ବର୍ତ୍ତମାନ କରାଯାଉଛି। ତାର ନମ୍ବର କେତେ? ନା ସେଇଟା ରହୁଛି 112 ହେଲା। ଆପଣମାନଙ୍କର କୌଣସି ଅସୁବିଧା ହେବ, ଆପଣ 112ରେ କଲ୍ କରିବେ ଏବଂ କଲ୍ କଲା ମାନେ ଆପଣଙ୍କ ମୋବାଇଲରେ ଟ୍ରାକ୍ ହେଇଯିବ, ଆପଣମାନଙ୍କ ପାଖକୁ ସେଠିକି ପୋଲିସ ଡିପାର୍ଟମେଣ୍ଟ ପହଞ୍ଚିଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସାଇବର ପ୍ରେସ୍ ଫାଉଣ୍ଡେସନ୍ ସହ ଓଡ଼ିଶାର ପୋଲିସ କେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛି? ନା ଡିଜିଟାଲ ସୁରକ୍ଷା ଏବଂ ଶିକ୍ଷା ଉପରେ କାର୍ଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶା ପୋଲିସ ସମ୍ପର୍କ ହେଉଛି, ଅର୍ଥାତ୍ ଓଡ଼ିଶା ପୋଲିସମାନଙ୍କର ସମ୍ପର୍କ କ'ଣ ରହୁଛି? ନା ସାଧାରଣ ଲୋକଙ୍କ ସହ ସହଯୋଗ ମାଧ୍ୟମ। ଓଡ଼ିଶାରେ କେଉଁ ବିଭାଗରେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ନା ଓଡ଼ିଶାରେ କେଉଁ ବିଭାଗ ଆଇନ ଭଙ୍ଗ ଉପରେ ଚେତାବନୀ ସେବା ରହିଛି? ନା Traffic Police Unit, Traffic Police Unit ମାଧ୍ୟମରେ ସେବାଟା ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସର ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସର ସୁରକ୍ଷା ଅଭିଯାନ କେଉଁ ଶ୍ରେଣୀ ପାଇଁ କରାଯାଇଛି? ନା ମହିଳା ଓ ଶିଶୁ ହେଲା। ମହିଳା ଏବଂ ଶିଶୁ ଯେହେତୁ ସମାଜରେ ଶୋଷିତ ହୁଅନ୍ତି, ସେଥିପାଇଁ ସୁରକ୍ଷା ଅଭିଯାନ ବର୍ତ୍ତମାନ ଚାଲିଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସ ଓ ପ୍ରଶାସନ ମିଶି କରୁଥିବା ଯୋଜନା ଆମ ପୋଲିସ ବା ଆମ ସମାଜର ଉଦ୍ଦେଶ୍ୟ କ'ଣ? ନା ଲୋକମାନେ ପୋଲିସ ପ୍ରତି ଆଶ୍ରୟ ବିକାଶ କରିବା, ଅର୍ଥାତ୍ ଲୋକଙ୍କ ପ୍ରତି ଆଶା ଆସ୍ଥାଟା ରହିବାକୁ ଲୋକମାନଙ୍କ ଏଇ ଆମ ପୋଲିସ ଆମ ସଭା ଉଦ୍ଦେଶ୍ୟରେ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସ ଅପରେସନ୍ ସିମ୍ପଲର ଲକ୍ଷ୍ୟ କ'ଣ? ନା ଗୁମ୍ ଶିଶୁ, ବନ୍ଦୀ ଶିଶୁଙ୍କୁ ଉଦ୍ଧାର କରିବା। ଅପରେସନ୍ ସିମ୍ପଲ ହେଲା ଯେ ଗୁମ୍ ଶିଶୁ କ'ଣ? ନା ହଜିଥାଏ। ଏଇଟା ଗୁମ୍ ଶିଶୁର ଅର୍ଥ ହେଉଛି ଯେଉଁ ପିଲାମାନେ ହଜି ଯାଇଥାଏ, ତାକୁ ଗୁମ୍ ଶିଶୁ କୁହାଯାଏ। ଆଉ ବନ୍ଦୀ ଶିଶୁ ଅର୍ଥାତ୍ କୌଣସି ସ୍ଥାନରେ ବନ୍ଦୀ ହେଇଥିବ ବା ଶୋଷଣିତ ହେଉଥିବ, ସେଇ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ୍ ସିମ୍ପଲ ବ୍ୟବହାର କରାଯାଇଛି। Next question, Odisha Police Mission Child App, Mission Child App କ'ଣ କାମ କରେ? ନା ଗୁମ୍ ହୋଇଥିବା ଶିଶୁ ପାଇଁ ତଥ୍ୟ ସଂଗ୍ରହ କରେ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲ ଆପଣମାନେ ସେୟାର କରନ୍ତୁ ଅଧିକ ମାତ୍ରାରେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟ ହେଲେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆରେ ଟାଇପିଂ କରିକି ନେଇ ଆସୁଛି। ସେଥିପାଇଁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା, ଓଡ଼ିଶା ପୋଲିସ ମେଡ଼ାଲ କାହାକୁ ଦିଆଯାଇଥାଏ ନା ବିଶେଷ ସେବା କିମ୍ବା ଶୌର୍ଯ୍ୟ ପାଇଁ। ଅର୍ଥାତ୍ ଓଡ଼ିଶା ପୋଲିସର ମେଡ଼ାଲଟା କାହାକୁ ଦିଆଯିବ ନା ଯେଉଁ ପୋଲିସ ଭଲ କାର୍ଯ୍ୟ କରିଥିବ, ତାର ପରଫର୍ମାନ୍ସ ଭଲ ଥିବ, ସେଇମାନଙ୍କୁ ଦିଆଯାଇଥାଏ। ତାପରେ next question, Odisha Police crime map Odisha କ'ଣ ପାଇଁ ବ୍ୟବହାର କରାଯାଏ ନା ଅପରାଧ ହଟସ୍ପଟ୍ ଓ ତଦନ୍ତ ସାହାଯ୍ୟ ପାଇଁ। ହେଲା, କ୍ରାଇମ୍ ମ୍ୟାପ୍ ଓଡ଼ିଶା କ'ଣ ପାଇଁ ନା ଅପରାଧ ହଟସ୍ପଟ୍ ଆଉ ତଦନ୍ତ ପାଇଁ କ୍ରାଇମ୍ ମ୍ୟାପ୍ ଓଡ଼ିଶା ବ୍ୟବହାର କରାଯାଏ। ଏଇ ସବୁ ମନେ ରଖିବ କ'ଣ ପାଇଁ। ଦେଖ, ଏଠି କ୍ରାଇମ୍ ମ୍ୟାପ୍ ଓଡ଼ିଶା ରହିଲା, ଏଠି କ'ଣ ରହିଲା? ଚାଇଲ୍ଡ ମ୍ୟାପ୍ ଆପ୍ ହେଲା। ଏଠି କ'ଣ ରହିଲା? ଅପରେସନ୍ ସିମ୍ପଲ୍। ଏଠି କ'ଣ ରହିଲା ନା ସୁରକ୍ଷା। ଏଇ ଯେ ସବୁ ଏସବୁ କ'ଣ ପାଇଁ ଅଭିଯାନ ହେଇଛି, କ'ଣ ପାଇଁ, ସେସବୁ ମନେ ରଖିବ। ହେଲା, ସେ ଦେଇଦେଇଥିବ, ସେଗୁଡ଼ାକ ମନେ ରଖିବ। ଓଡ଼ିଶା ପୋଲିସ ବର୍ତ୍ତମାନ ବ୍ୟବହୃତ ଇ ଗଭର୍ଣ୍ଣାନ୍ସ ପ୍ଲାଟଫର୍ମ କ'ଣ ନା Crime and Criminal Tracking Network and System, ଅର୍ଥାତ୍ CCTNS, Crime and Criminal Tracking Network and Simples। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସେ ନା ଓଡ଼ିଶାର ଏକ ଅଭିଯୁକ୍ତ ବେଲ୍ ସେବା ସମ୍ବନ୍ଧୀୟ ଧାରା କ'ଣ ନା CrPC ଧାରା 437। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସର ବେଶୀ ଦିନ ସେବା ଦେଇଥିବା ସଦସ୍ୟମାନଙ୍କୁ କ'ଣ ପୁରସ୍କାର ଦିଆଯାଇଥାଏ ନା ଅର୍ଥାତ୍ ଓଡ଼ିଶା ପୋଲିସରେ ଯିଏ ଭଲ ସେବା ଦେଇଛି ଲୋକମାନଙ୍କୁ, ସେମାନଙ୍କୁ କ'ଣ ଦିଆଯାଏ ନା ପୋଲିସ ମେଡ଼ାଲ ଦିଆଯାଇଥାଏ ଓ ଏଇ ପୋଲିସର ମେଡ଼ାଲ ତାଙ୍କୁ ଦିଆଯାଇଥାଏ, ତାଙ୍କର ଓଡ଼ିଶା ପୋଲିସ ଦିନରେ ତାଙ୍କୁ ଦିଆଯାଇଥାଏ। ଓଡ଼ିଶା ପୋଲିସ ମହିଳା ୟୁନିଟ୍ କେବେ ଆରମ୍ଭ ହୋଇଥିଲା ନା ମହିଳାମାନଙ୍କ ସୁରକ୍ଷା ପାଇଁ ମହିଳା ୟୁନିଟ୍ କେବେ ଆରମ୍ଭ ହୋଇଥିଲା ନା 2013 ମସିହାରେ ଆରମ୍ଭ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶା ପୋଲିସ ମହିଳା ୟୁନିଟ୍ କେବେ ଆରମ୍ଭ ହୋଇଥିଲା ନା 2013, ଡବଲ୍ ହେଇଛି। ଓଡ଼ିଶା ପୋଲିସ ବିଶେଷ କାର୍ଯ୍ୟରେ SOGର ଅର୍ଥ କ'ଣ? ଗୋଟେ ପୋଲିସ ଡିପାର୍ଟମେଣ୍ଟର SOG ଗୋଟେ ଗ୍ରୁପ୍ ଥାଏ। SOGର କ'ଣ ନା ସ୍ପେଶାଲ ଅପରେସନ୍ ଗ୍ରୁପ୍। ହେଲା, SOG ଏ ଯେ ଯେଉଁମାନେ ବାଟାଲିୟନ୍ ପାଇଛନ୍ତି, ବାଟାଲିୟନ୍ରୁ ସେମାନେ SOGକୁ ଯାଇଥାନ୍ତି। ହେଲା, SOGକୁ କ'ଣ ପାଇଁ ଯାଆନ୍ତି ନା SOG ହେଉଛି ଫାଇନ୍ସ ମାନେ ଅପରେସନ୍ ଯାଆନ୍ତି, ସ୍ପେଶାଲ ଅପରେସନ୍ ଅର୍ଥରେ ଯାଆନ୍ତି। ତାଙ୍କର କାମ କ'ଣ ରହୁଛି? ତାଙ୍କର ସମସ୍ତେ ବାଟାଲିୟନ୍ରୁ ଗଲେ, ବାଟାଲିୟନ୍ରେ କ'ଣ ହେବ ନା ବାଟାଲିୟନ୍ ଟ୍ରେନିଂ ସହିତ SOGର ମଧ୍ୟ ଟ୍ରେନିଂ ତାଙ୍କୁ କରିବା ପାଇଁ ହେବ। 2 ବର୍ଷ ଭିତରେ ତାଙ୍କୁ SOGର ଟ୍ରେନିଂ କରିବା ପାଇଁ ହେବ। ସେଥିପାଇଁ ତାର ଲକ୍ଷ୍ୟ କ'ଣ ରହିଛି ନା ସ୍ପେଶାଲ ଅପରେସନ୍ ଗ୍ରୁପ୍। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସ ବିଭାଗ କେଉଁ ବିଷୟରେ ଏକ ଇଣ୍ଟରକେସନ୍ ମନିଟରେସନ୍ ସିଷ୍ଟମ୍ ଚଲାଇଥାଏ ନା ଅପରାଧ ତଦନ୍ତ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ସରିଯାଇଛି କ୍ୱେଶ୍ଚନଟା, ଆଜି ପାଇଁ ଏତିକି ଥିଲା। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଯଦି ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ଏହାର PDF କେମିତି ପାଇବେ? ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଆପଣଙ୍କୁ ଏଇ ଏହାର PDFଟି ଆପଣମାନଙ୍କୁ ସେୟାର କରିବି। Thank you watch my video. Jay Jagannath.